ବନ୍ଧୁଗଣ, ଯେତେବେଳେ ଜଣେ ବ୍ୟକ୍ତି ନିଜର ଲକ୍ଷ୍ୟ ପାଇଁ ଆନ୍ତରିକତାର ସହିତ ପ୍ରୟାସ କରିଥାଏ, ସେତେବେଳେ ସମୟ ମଧ୍ୟ ତାକୁ ସମର୍ଥନ କରିବା ଆରମ୍ଭ କରିଦିଏ ଏବଂ ଯେତେବେଳେ କଠିନ ପରିଶ୍ରମ ସହିତ ସାହସ ମିଶି ଯାଇଥାଏ, ସେତେବେଳେ ଭାଗ୍ୟ ମଧ୍ୟ ଶୀଘ୍ର ପରିବର୍ତ୍ତନ ହେବା ଆରମ୍ଭ କରିଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏପରି ଏକ ଗୋଚର ବିଷୟରେ ଆଲୋଚନା କରିବା, ଯାହାକି ତୁଳା ରାଶିର ଲୋକଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଦେବ। କାରଣ 11 ମଇ 2026ରୁ ଦେବସେନାପତି ମଙ୍ଗଳ ପ୍ରାୟ ଦେଢ଼ ବର୍ଷ ପରେ ତାଙ୍କର ସ୍ୱରାଶି ମେଷ ରାଶିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏପର୍ଯ୍ୟନ୍ତ ସେ ଶନିଙ୍କ ସହିତ ଆପଣଙ୍କର ଷଷ୍ଠ ଘର ଅର୍ଥାତ୍ ମୀନ ରାଶିରେ ଗୋଚର କରୁଥିଲେ, କିନ୍ତୁ ବର୍ତ୍ତମାନ 11 ମଇରୁ ସେ ଶନିଙ୍କ ବନ୍ଧନରୁ ମୁକ୍ତ ହୋଇ ପୂର୍ଣ୍ଣ ଶକ୍ତି ସହିତ ଆପଣଙ୍କର ସପ୍ତମ ଘରେ ଅର୍ଥାତ୍ ମେଷ ରାଶିରେ ପ୍ରବେଶ କରିସାରିଛନ୍ତି। ସପ୍ତମ ଘରକୁ ବିବାହ, ବୈବାହିକ ଜୀବନ, ବ୍ୟବସାୟ, ସହଭାଗିତା ଏବଂ ଗ୍ରାହକଙ୍କର ଘର ଭାବରେ ବିବେଚନା କରାଯାଏ, ଯାହାଫଳରେ ଆଗାମୀ ସମୟରେ ଏହି କ୍ଷେତ୍ର ଗୁଡ଼ିକରେ କିଛି ନା କିଛି ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ଦେଖାଦେବ। ତେବେ ସେହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ପାଇଁ ସକାରାତ୍ମକ ରହିବ ନା ନକାରାତ୍ମକ ରହିବ, ଏ ସମସ୍ତ ଜିନିଷ ବିଷୟରେ ଆମେ ଏହି ଭିଡିଓରେ ଏବେ ଆଲୋଚନା କରିବା। ତେଣୁ ଯଦି ଆପଣ ଜଣେ ତୁଳା ରାଶିର ଜାତ ବ୍ୟକ୍ତି ଅଟନ୍ତି, ତେବେ ଦୟାକରି ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ବନ୍ଧୁଗଣ, ମଙ୍ଗଳଙ୍କୁ ଦେବସେନାପତି କୁହାଯାଇଥାଏ, କାରଣ ମଙ୍ଗଳ ଯେଉଁଠାରେ ଗୋଚର କରିଥାନ୍ତି, ସେଠାରେ ଶକ୍ତି, ସାହସ ଏବଂ କ୍ଷମତା ବୃଦ୍ଧି ପାଇଥାଏ। ଋଷି ବ୍ୟାସ ମଧ୍ୟ ମଙ୍ଗଳଙ୍କ ବିଷୟରେ କହିଥିଲେ ଯେ ଧରଣୀ ଗର୍ଭ ସମ୍ଭୂତମ ବିଦ୍ୟୁତ କାନ୍ତି ସମପ୍ରଭମ କୁମାରମ ଶକ୍ତି ହସ୍ତମ ତମ ମଙ୍ଗଳମ ପ୍ରଣମାମ୍ୟହମ। ଅର୍ଥାତ୍ ଯିଏ ହେଉଛନ୍ତି ପୃଥିବୀର ଗର୍ଭରୁ ଜାତ, ଯାହାଙ୍କ ହାତରେ ଅପାର ଶକ୍ତି ରହିଛି ଏବଂ ବର୍ତ୍ତମାନ ସମୟରେ ସେହି ଶକ୍ତି ଆପଣଙ୍କର ସପ୍ତମ ଘରକୁ ସକ୍ରିୟ କରିବାକୁ ଯାଉଛି, ଯାହାଫଳରେ ସର୍ବପ୍ରଥମେ ବ୍ୟବସାୟ ପାଇଁ ଏହି ସମୟ ଏପରି ଏକ ସମୟ ହେବ ଯାହା ଆପଣଙ୍କର ବ୍ୟବସାୟକୁ ଏକ ନୂତନ ସ୍ପିଡ ଦେବ, ଆଗକୁ ବଢ଼ାଇବ। ବ୍ୟବସାୟ, ସମ୍ପତ୍ତି କାରବାର, ମାର୍କେଟିଂ କିମ୍ବା ପାର୍ଟନରସିପ ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଏହି ଗୋଚର ବହୁତ ଲାଭଦାୟକ ରହିବ। ଏବେ କିଛି ନୂତନ ଏଗ୍ରିମେଣ୍ଟ ଆପଣଙ୍କର ବ୍ୟବସାୟରେ ଫାଇନାଲ ହୋଇପାରେ। ଆପଣଙ୍କ ପାଖକୁ ଅନେକ ନୂତନ ଗ୍ରାହକ ଆସିବେ। ତା ସହିତ ବ୍ୟବସାୟ ବିସ୍ତାର ପାଇଁ ମଧ୍ୟ ଆପଣଙ୍କ ପାଖକୁ ଅନେକ ସୁଯୋଗ ସୃଷ୍ଟି ହେବ। ଆଉ ମଧ୍ୟ ଦୀର୍ଘ ସମୟ ଧରି ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ ଅଟକି ରହିଥିଲା, ଏବେ ତାହା ସବୁ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିବ। ତଥାପି ବନ୍ଧୁଗଣ, ଏଠାରେ ଆପଣ ଗୋଟିଏ କଥା ମନେ ରଖନ୍ତୁ, ଏଇ ଛୋଟିଆ କଥାଟି ମନେ ରଖନ୍ତୁ। ମଙ୍ଗଳ ଆମକୁ ଶକ୍ତି ଏବଂ ସାହସ ପ୍ରଦାନ କରିଥାନ୍ତି, ଏହା ନିରାଟ ସତ୍ୟ କଥା। କିନ୍ତୁ କେତେକ ସମୟରେ ସେ ଆମ ଭିତରେ କ୍ରୋଧ ଏବଂ ଶୀଘ୍ରତାକୁ ମଧ୍ୟ ବୃଦ୍ଧି କରିଦିଅନ୍ତି, ଯାହାଫଳରେ ଆପଣଙ୍କ ମନ ଭିତରେ ଏବେ କ୍ରୋଧ ବଢ଼ିବ, ଆପଣ ଯେକୌଣସି କାମରେ ତରବର ହେବାକୁ ଲାଗିବେ। ତେଣୁ ଏହି ସମୟ ମଧ୍ୟରେ ଆପଣ ନିଜ ପରିବାରରେ, ବୈବାହିକ ଜୀବନରେ ଛୋଟ ଛୋଟ କଥାରେ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଏକ ସନ୍ତୁଳିତ ଆଚରଣ ବଜାୟ ରଖିବେ, ତେବେ ଏହି ସମୟ ସମ୍ପର୍କ ଗୁଡ଼ିକୁ ଆହୁରି ମଜବୁତ କରିବ। ଏହା ବ୍ୟତୀତ ଯେଉଁମାନଙ୍କର ବିବାହ ସ୍ଥିର ହୋଇପାରୁନାହିଁ କିମ୍ବା ସ୍ଥିର ହେବା ପରେ ମଧ୍ୟ ଭାଙ୍ଗି ଯାଉଛି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ଶୁଭ ରହିବ, ଯାହାଫଳରେ ଏବେ ବିବାହ ପ୍ରସ୍ତାବ ଗୁଡ଼ିକ ଆଗକୁ ବଢ଼ିବ କିମ୍ବା ଏକ ଭଲ ପ୍ରସ୍ତାବ ମଧ୍ୟ ଆସିବ। କାରଣ ସପ୍ତମ ଘରର କର୍ତ୍ତା ନିଜେ ସପ୍ତମ ଘରେ ହିଁ ବସିଛନ୍ତି। ତେଣୁ ଘର, ବୈବାହିକ ଜୀବନ, ସମ୍ପର୍କ ଏସବୁ ଦିଗଟି ମଜବୁତ ହେବ। ଏବେ ଆସନ୍ତୁ ମଙ୍ଗଳଙ୍କର ଦୃଷ୍ଟି ଗୁଡ଼ିକ ବିଷୟରେ ଟିକିଏ ଆଲୋଚନା କରିବା, କାରଣ ତାଙ୍କର ଦୃଷ୍ଟି ଗୁଡ଼ିକ ମଧ୍ୟ ଆମ ଜୀବନରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ମଙ୍ଗଳଙ୍କର ତିନୋଟି ବିଶେଷ ଦୃଷ୍ଟି ରହିଛି, ଚତୁର୍ଥ, ସପ୍ତମ ଏବଂ ଅଷ୍ଟମ ଦୃଷ୍ଟି। ହେଲେ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ସମଗ୍ର ନଅଟି ଗ୍ରହ ଯେଉଁ ଅଛନ୍ତି, ସେମାନଙ୍କ ମଧ୍ୟରେ କେବଳ ମଙ୍ଗଳଙ୍କର ହିଁ ଚତୁର୍ଥ ଏବଂ ଅଷ୍ଟମ ନମ୍ବର ଦୃଷ୍ଟି ରହିଥାଏ, ଆଉ ଅନ୍ୟ ଗ୍ରହଙ୍କ ପାଖରେ ଏହି ଦୃଷ୍ଟି ନଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କର ଚତୁର୍ଥ ଏବଂ ଅଷ୍ଟମ ଦୃଷ୍ଟିକୁ ବହୁତ ଶକ୍ତିଶାଳୀ ଭାବରେ ବିବେଚନା କରାଯାଇଛି। ବର୍ତ୍ତମାନ ସମୟରେ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟିଟି ସିଧାସଳଖ ଭାବରେ ଆପଣଙ୍କର ଦଶମ ଘର ଅର୍ଥାତ୍ ଆପଣଙ୍କ କ୍ୟାରିୟରର ଘର ଉପରେ ପଡୁଛି, ଯାହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଥାଏ। ଏହି ଦଶମ ଘର ପ୍ରତ୍ୟେକ ବ୍ୟକ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଦଶମ ଘର ହେଉଛି ଚାକିରି, କ୍ୟାରିୟର, ପ୍ରତିଷ୍ଠା, ଆପଣଙ୍କର କର୍ମକୁ ପ୍ରତିନିଧିତ୍ୱ କରିବା ସ୍ଥାନ। ତେଣୁ ଯେଉଁମାନେ ଦୀର୍ଘ ସମୟ ଧରି ନିଜ କ୍ୟାରିୟରରେ ସଂଘର୍ଷ କରୁଛନ୍ତି, ସେମାନେ ଏବେ ଧୀରେ ଧୀରେ ଉନ୍ନତି ଦେଖିବେ। ଏହି ସମୟ ଆପଣଙ୍କର ନେତୃତ୍ୱ କ୍ଷମତାକୁ ମଧ୍ୟ ବୃଦ୍ଧି କରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ବଢ଼ିବ। ଲୋକମାନେ ଆପଣଙ୍କର କଥାକୁ ଗମ୍ଭୀରତାର ସହିତ ନେବେ। ବିଶେଷ ଭାବରେ ମଙ୍ଗଳ ଆପଣଙ୍କୁ ଏଠାରେ କାମ କରିବା ପାଇଁ ନୂତନ ଶକ୍ତି, ନୂତନ ଜୋଶ, ନୂତନ ଉତ୍ସାହ ପ୍ରଦାନ କରିବେ ଏବଂ ମଙ୍ଗଳ ଆପଣଙ୍କର ଆତ୍ମବିଶ୍ୱାସକୁ ମଧ୍ୟ ଅନେକ ଗୁଣ ବୃଦ୍ଧି କରିବା ପାଇଁ କାମ କରିବେ, ଯାହାଫଳରେ ଏହି ସମୟରେ ପଦୋନ୍ନତି, ନୂତନ ଦାୟିତ୍ୱ କିମ୍ବା କୌଣସି ଏକ ବଡ଼ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ଅଧିକ ରହିବ। ଏହାପରେ ଆସନ୍ତୁ ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ବିଷୟରେ ଜାଣିବା। ତେବେ ବର୍ତ୍ତମାନ ସମୟରେ ମଙ୍ଗଳଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କ ନିଜ ରାଶି ତୁଳା ରାଶି ଉପରେ ହିଁ ପଡୁଛି, ଆପଣଙ୍କ ଲଗ୍ନ ଉପରେ ହିଁ ପଡୁଛି। ତେଣୁ ଏହାର ସବୁଠାରୁ ବଡ଼ ପ୍ରଭାବ ଆପଣଙ୍କର ଆତ୍ମବିଶ୍ୱାସ ଏବଂ ସ୍ୱାସ୍ଥ୍ୟ ଉପରେ ପଡ଼ିବ, ଯାହାଫଳରେ ଯଦି ଆପଣ କିଛି ସମୟ ଧରି ଶାରୀରିକ ଦୁର୍ବଳତା, ଆଳସ୍ୟ କିମ୍ବା ମାନସିକ ଚାପ ଅନୁଭବ କରି ଆସୁଛନ୍ତି, ତେବେ ଆପଣ ସେଥିରୁ ଧୀରେ ଧୀରେ ମୁକ୍ତି ପାଇବା ଆରମ୍ଭ କରିବେ। ମଙ୍ଗଳଙ୍କୁ ଆପଣ କେବଳ ଏକ ଗ୍ରହ ଭାବରେ କେବେ ମଧ୍ୟ ଭାବନ୍ତୁ ନାହିଁ। ସେ କେବଳ ଏକ ଗ୍ରହ ନୁହନ୍ତି, କାରଣ ସେ ହେଉଛନ୍ତି ଆପଣଙ୍କର ଆଭ୍ୟନ୍ତରୀଣ ଶକ୍ତି ଏବଂ କ୍ଷମତାର କାରକ ଗ୍ରହ। ତେଣୁ ଯେତେବେଳେ ମଙ୍ଗଳ ଆପଣଙ୍କର ରାଶିକୁ ଦୃଷ୍ଟି ଦେଇଥାନ୍ତି, ସେତେବେଳେ ଆପଣଙ୍କ ଭିତରେ ସାହସ ବୃଦ୍ଧି ପାଇଥାଏ, ଯାହାଫଳରେ ପୂର୍ବରୁ ଯେଉଁ କାର୍ଯ୍ୟଗୁଡ଼ିକ କଷ୍ଟକର ଲାଗୁଥିଲା ତାହା ଏବେ ଅଧିକ ସହଜ ହେବାକୁ ଲାଗିବ। ସେହିପରି ମଙ୍ଗଳଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିଟି ଅଷ୍ଟମ ଦୃଷ୍ଟି ଏହି ସମୟରେ ଆପଣଙ୍କର ଦ୍ୱିତୀୟ ଘର ଉପରେ ପଡୁଛି। ଦ୍ୱିତୀୟ ଘର ହେଉଛି ଧନ, ସଞ୍ଚୟ, ପରିବାର ଏବଂ ବାଣୀର ସ୍ଥାନ। ତା ସହିତ ମଙ୍ଗଳଙ୍କୁ ତୁଳା ରାଶିର ଧନର କର୍ତ୍ତା ବୋଲି ମଧ୍ୟ ବିବେଚନା କରାଯାଇଥାଏ। ତେଣୁ ଏବେ ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବାକୁ ଲାଗିବ। ଯଦି ଆପଣଙ୍କର କୌଣସି ଟଙ୍କା ଦୀର୍ଘ ସମୟ ଧରି ଅଟକି ରହିଥିଲା କିମ୍ବା ଆପଣ କିଛି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତେବେ ବର୍ତ୍ତମାନ ସେଥିରେ ଉନ୍ନତି ଦେଖାଦେବ। ଅଟକି ରହିଥିବା ଟଙ୍କା ଫେରି ଆସିବାର ସମ୍ଭାବନା ରହିଛି ଏବଂ ଏହି ସମୟ ସଞ୍ଚୟ ପାଇଁ ବହୁତ ଭଲ ପ୍ରମାଣିତ ହେବ। ବିଶେଷ ଭାବରେ ଏହି ସମୟ ବ୍ୟାଙ୍କିଂ, ଆକାଉଣ୍ଟିଂ, ଫାଇନାନ୍ସ କିମ୍ବା ଆର୍ଥିକ କାରବାରରେ ଥିବା ଲୋକଙ୍କ ପାଇଁ ଅନେକ ସଫଳତା ଆଣିଦେବ। ଏହା ବ୍ୟତୀତ ଏହା ହେଉଛି ପରିବାର ଏବଂ ବାଣୀର ସ୍ଥାନ ମଧ୍ୟ। ତେଣୁ ଏଠାରେ ଆପଣ ମୋର ଏହି ଗୋଟିଏ କଥା ମନେ ରଖନ୍ତୁ ଯେ ମଙ୍ଗଳ ଆମକୁ ଶକ୍ତି ଏବଂ ସାହସ ପ୍ରଦାନ କରନ୍ତି, କିନ୍ତୁ କେତେକ ସମୟରେ ସେ ଆମ ବାଣୀରେ ତୀକ୍ଷ୍ଣତା ଏବଂ ମନରେ କ୍ରୋଧ ମଧ୍ୟ ସୃଷ୍ଟି କରିଥାନ୍ତି। ତେଣୁ ଏହି ସମୟରେ ଆପଣ ନିଜ ଭିତରେ ସଂଯମ ଏବଂ ଧୈର୍ଯ୍ୟ ବଜାୟ ରଖନ୍ତୁ। ଏହିପରି ସାମଗ୍ରିକ ଭାବରେ 11 ମଇ 2026ରୁ ନେଇକି 20 ଜୁନ 2026 ପର୍ଯ୍ୟନ୍ତ ଏହି ସମୟ ତୁଳା ରାଶିର ଲୋକଙ୍କ ଜୀବନରେ ବ୍ୟବସାୟ, କ୍ୟାରିୟର, ଟଙ୍କା ଏବଂ ସମ୍ପର୍କ ଏସବୁ କ୍ଷେତ୍ରରେ ଏକ ପଜିଟିଭ ଚେଞ୍ଜେସ୍ ଆଣିବାକୁ ଯାଉଛି। କିନ୍ତୁ ସବୁବେଳେ ଆପଣ ଗୋଟିଏ କଥା ମନେ ରଖନ୍ତୁ ଯେ ଗ୍ରହ ଗୁଡ଼ିକ କେବଳ ଆମକୁ ସୁଯୋଗ ପ୍ରଦାନ କରିଥାନ୍ତି, ସେମାନେ ଆମକୁ ସଠିକ ରାସ୍ତା ଦେଖାଇଥାନ୍ତି। ହେଲେ ସେଇ ସୁଯୋଗ ଗୁଡ଼ିକୁ ହାସଲ କରିବା ଆମର କର୍ମ ଏବଂ ପ୍ରୟାସ ଉପରେ ନିର୍ଭର କରିଥାଏ। ତେଣୁ ଏହି ସମୟରେ ଆପଣ ଆଳସ୍ୟରୁ ଦୂରରେ ରହି କେବଳ ନିଜର ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ତାହେଲେ ମଙ୍ଗଳଙ୍କର ଆଶୀର୍ବାଦ ପାଇବା ପାଇଁ ଏବଂ ଏହି ଗୋଚରର ଶୁଭ ପ୍ରଭାବକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି ସମୟରେ ଆପଣ ନିୟମିତ ଭାବରେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ତା ସହିତ ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ମଙ୍ଗଳବାର ଦିନ ମା ଦୁର୍ଗାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ ଏବଂ ଯଦି ସମ୍ଭବ ହେଉଛି ତେବେ ଦୁର୍ଗା କବଚ ମଧ୍ୟ ପାଠ କରନ୍ତୁ। ଏସବୁ ପ୍ରତିକାର ମଙ୍ଗଳଙ୍କର ଶକ୍ତିକୁ ସନ୍ତୁଳିତ କରିବ ଏବଂ ଆପଣଙ୍କର ଜୀବନରେ ପଜିଟିଭ ଚେଞ୍ଜେସ୍ ଶୀଘ୍ର ଦୃଶ୍ୟମାନ ମଧ୍ୟ ହେବ। ଆଶା କରୁଛି ଯେ ଆପଣ ଏହି ଗୁରୁତ୍ୱପୂର୍ଣ୍ଣ ମଙ୍ଗଳ ଗୋଚରର ପ୍ରଭାବକୁ ନିଶ୍ଚିତ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଅର୍ଥପୂର୍ଣ୍ଣ ମନେ କଲେ, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମଙ୍ଗଳ ଦେବ କିମ୍ବା ଜୟ ହନୁମାନ ଲେଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ପାଇବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଆପଣ ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏହି ଶୁଭକାମନା ସହିତ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।